ରଥଯାତ୍ରା ଆସିଲେ ଚଳଚଞ୍ଚଳ ହୋଇଉଠେ ରଥଖଳା। ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ନ୍ତି ରୂପକାର ସେବକ। ପିଢ଼ି ପରେ ପିଢ଼ି ସେମାନେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ କରିଆସୁଛନ୍ତି। ପବିତ୍ର ନୃସିଂହ ଚତୁର୍ଦ୍ଦଶୀଠାରୁ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ ଏମାନେ ମନ ପ୍ରାଣ ଦେଇ ଲାଗିପଡ଼ନ୍ତି। ରୂପକାର ସେବାକୁ ବଞ୍ଚାଇ ରଖିବାକୁ ରୂପକାର ସେବକମାନେ ନିଜ ଘରର ଛୋଟ ପିଲାମାନଙ୍କୁ ରଥଖଳାକୁ ଆଣି କାଠରେ ବିଭିନ୍ନ ଖୋଦେଇ କାର୍ଯ୍ୟ ଶିଖାଇଥାନ୍ତି। ପିଢ଼ି ପରେ ପିଢ଼ି ଏହି ପରମ୍ପରା ଚାଲି ଆସୁଥିବା ବେଳେ ଛୋଟ ପିଲାମାନେ ନିଜକୁ ଭାଗ୍ୟବାନ ମନେ କରନ୍ତି। ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନର ଏ ସ୍ୱତନ୍ତ୍ର ରିପୋର୍ଟ।
ରଥଖଳାରେ ରଥନିର୍ମାଣରେ ଲାଗି ପଡ଼ିଛନ୍ତି କୁନି କୁନି ସେବକ। ଖେଳକୁଦ ବୟସରେ ହାତରେ ପାରମ୍ପରିକ ମୁଗୁର, ପଟାଳି, ଲିହଣ, କିଆସା ଓ ଖୋଲ ଧରି ଲାଗି ପଡ଼ିଛନ୍ତି ରଥ ନିର୍ମାଣରେ। ମାତ୍ର 5 ବର୍ଷ ବୟସରୁ ଏହି କୁନି ସେବକମାନଙ୍କୁ ରଥଖଳାକୁ ଅଣାଯାଇ କାଠ ଉପରେ କିଭଳି ଖୋଦେଇ କାର୍ଯ୍ୟ କରାଯାଏ ସେ ନେଇ ପ୍ରଶିକ୍ଷଣ ଦିଆଯାଉଛି। କୁନି ରୂପକାର ସେବକଙ୍କ ବାପା, ଜେଜେବାପା, ଦାଦା ଓ ବଡ଼ବାପାମାନେ ଉପସ୍ଥିତ ରହି ଖୋଦେଇ କାର୍ଯ୍ୟର ପ୍ରଶିକ୍ଷଣ ଦେଉଛନ୍ତି। କୋଣଗୁଜ, ପଟାଗୁଜ, ସିଂହ ବିରାଳ, ନର ବିରାଳ, ପ୍ରଭା ଆଦି ରଥର ବିଭିନ୍ନ ଅଂଶର ଖୋଦେଇ କାର୍ଯ୍ୟ ସମ୍ପର୍କରେ ଦିଆଯାଉଛି ପ୍ରଶିକ୍ଷଣ। ରୂପକାର ସେବକଙ୍କ କହିବା କଥା, ସେମାନେ ମଧ୍ୟ ପିଲାଦିନୁ ଏଭଳି ଶିକ୍ଷା ଲାଭ କରିଛନ୍ତି। ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ଆଗାମୀ ଦିନରେ ଯେଭଳି କୌଣସି ବାଧା ନ ଉପୁଜେ ତାହାକୁ ଦୃଷ୍ଟିରେ ରଖି କୁନି ରୂପକାର ସେବକଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ଫାଷ୍ଟ ବଡ଼ ବାବା ବାବା ହେଉଛି କଣ ପୂଜା ନହେଲେ ଯାହା ହେଉଛି ଗାଡ଼ି ଦେଉଛନ୍ତି, ତାର ମାର୍କରେ କରୁଛନ୍ତି, ତାର କହୁଛନ୍ତି ଏଇଟା ଖୋଳ, ସେଇଟା ଖୋଳେ, ସେଇଟା ଖୋଳୁଛି, ସେ ମାପ ଦେଇ ଦେଉଛନ୍ତି, ଖୋଳୁଛି, ତାପରେ ଯାଇକି ଗଢ଼ୁଛି, ଗଢ଼ିଲା ପରେ ହେଉଛି ସେଇଟା ପଲିସ ହେବ, ପଲିସ ପରେ ହେଉଛି ସେଇଟା ଗହଣା ପକା ହେବ, ନିହାଣ, ମୁଦୁକ, ଖଲ, ଟିଆଁସିଆ।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ଆଜ୍ଞା, ସ୍କୁଲରେ ଯେମିତି ଆମେ ସବୁ ଯାଉଛୁ ପାଠ ପଢ଼ା ଶିଖିବାକୁ, ସେମିତି ଏଠି ବାବା ଜେଜେବାବା ସବୁ ଗାରେଇ ଦେବେ, ବଡ଼ ବାବା ହେରିକା ସବୁ ବତେଇବେ କେମିତି ହଣା ହେବ। ତାପରେ ପ୍ରଥମେ ବାବା ହେରିକା ଗାରେଇ ଦିଅନ୍ତି, କଣ ହଉଛ ଏତିକି ହଉଛ, ତାପରେ ଆମେ ତାକୁ ନିଜେ ଦେଖିକି ଗାରଉ, ତାପରେ ତାକୁ ହାଣୁ, ହାଣିକି ଗଢ଼ୁ, ତାପରେ ଗହଣା ପକେଇକି ତାକୁ ପଲିସ କରିକି କାମ ସରୁ। ଆଉ ମହାପ୍ରଭୁଙ୍କ ସେବା କରିବାକୁ କଷ୍ଟ ହେଲେ ବି ମହାପ୍ରଭୁ ଆମକୁ ବଞ୍ଚେଇ ଦିଅନ୍ତି, କାରଣ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କୁ କେବେ କଷ୍ଟ।
ରଥ ଖଳାକୁ ଆସି ପ୍ରଶିକ୍ଷଣ ନେଉଥିବା ଏହି କୁନି ରୂପକାର ସେବକମାନେ ଅନେକ କିଛି ନିର୍ମାଣ କାର୍ଯ୍ୟ ଶିଖି ସାରିଲେଣି। ଭବିଷ୍ୟତରେ ଭଲ ଚାକିରି କରି ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲେ ମହାପ୍ରଭୁଙ୍କ କାର୍ଯ୍ୟରେ ଯୋଗଦେବେ ବୋଲି କହିଛନ୍ତି କୁନି ରୂପକାର। କାରଣ ଏହା ହେଉଛି ତାଙ୍କ କୂଳର ପରମ୍ପରା, ତେଣୁ ସବୁଦିନ ପାଇଁ ଏହାକୁ ବଜାୟ ରଖିବେ ବୋଲି ଏହି କୁନି ରୂପକାର ସେବକମାନେ କହିଛନ୍ତି।
ଯେ ବାବା, ବଡ଼ ବାବା, ବଡ଼ ବା ଏମାନେ ଶିଖାନ୍ତି।
ତମେ ଶିଖୁଛ? କଣ କଣ ସବୁ ଶିଖିଲଣି ତମେ?
ଏବେ ସିଂହବେଳା, ନାଟଗଡ଼ ଆଉ ପଟାଉଜା କରୁଛି।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଛୁଟି ଟାଇମ୍ଟା ପଡ଼ିଛି, ମାନେ ସ୍କୁଲ ଛୁଟି, ସେମାନେ ଯେତେବେଳେ ଆସିକି ଏଠି କାମ କରୁଛନ୍ତି ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଆମେ ଗାରେଇ ଦେଲେ ସେ କୁଟୁଛନ୍ତି, ତାପରେ ଖୋଳିକି ବାହାର କରୁଛନ୍ତି, କେଉଁଠି କ'ଣ ଅସୁବିଧା ହେଲେ କହୁଛନ୍ତି ଏଇଟା କେମିତି ହେବ, ଆମେ ବତେଇ ଦେଉଛୁ। ଏଇ କାମ ଶିଖିକି ସେମାନେ ଆଗକୁ ବହୁତ ସେ ବି ନାଁ କମାଇବେ। ପିଲାର ଯେଉଁର ଦେଖିଥିବେ ଛୋଟ ଛୋଟ ପିଲା ଯେଉଁ ଆଗରୁ ଥିଲେ ସେମାନେ ବି ବଡ଼ ହେଇଗଲେଣି, ବର୍ତ୍ତମାନ ସେମାନେ ବି କାମ କରିକି ତୁଲେଇଲେଣି, ମାନେ ଏ ପିଲାମାନେ ବି ସବୁ ତୁଲେଇବେ।
ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଲୀଳା ବଡ଼ ବିଚିତ୍ର। ବିଶ୍ୱାସ ରହିଛି ମହାପ୍ରଭୁ ନିଜେ ରଥ ନିର୍ମାଣକାରୀ ସେବକଙ୍କ ମାଧ୍ୟମରେ ତିନି ରଥ ନିର୍ମାଣ କରିଥାନ୍ତି। ରଥ ନିର୍ମାଣ କାର୍ଯ୍ୟର କଳାକୌଶଳ ଶିଖିବା କଠିନ କାର୍ଯ୍ୟ, ମାତ୍ର ଏହି କୁନି ରୂପକାର ସେବକଙ୍କୁ ଦେଖିଲେ ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ ଏହି କଠିନ କାର୍ଯ୍ୟ ଅତି ସହଜରେ ସାଧିତ ହୋଇଥାଏ ବୋଲି ପ୍ରମାଣିତ ହେଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।